ସୀତା ରୂପ ଧରିକିରି ଗଲେ। ଗଲା ବେଳକୁ ରାମ ଠିଆ ହେଇଛନ୍ତି। ଯାଇ ପହଞ୍ଚିଲେ, ରାମକୁ ପ୍ରଣତି ନିବେଦନ ଜଣେଇଲେ। ରାମ କଣ କହିବେ? ସୀତା କହିବେ ନା ସୀତା ରୂପ ଧରିକି ଆଇଛନ୍ତି ନା ସତୀ? ସୀତା କହିବେ। କିନ୍ତୁ ରାମ କଣ କହିଲେ? ଆଚ୍ଛା ମା, କୋଉ ସ୍ୱାମୀ ଅଛନ୍ତି ତାଙ୍କ ପତ୍ନୀକୁ ସେ ମା କହିବେ ନା ଧରିକି ଡାକିବେ ନା? କାଇଁ ମା କହିବେ? ମା କହିବାର କାରଣ କଣ? କିନ୍ତୁ ଶଙ୍କର ଭଗବାନ, ଶିବ, ସତ୍ୟ ଶିବ ସୁନ୍ଦର ହି ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା, ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା। ବୋଲ ଭକ୍ତ ବତ୍ସଲ ଭଗବାନ କି। ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ। ଶିବ ହେଲେ ସୁନ୍ଦର, ଶଙ୍କର ହେଲେ ସୁନ୍ଦର, ସେ ଶଙ୍କର ଭଗବାନ। ତାହେଲେ ଶଙ୍କର ଭଗବାନଙ୍କର କଥା ନ ମାନି ଯାଇ ସତୀ ସୀତା ରୂପ ଧରିକି ପରୀକ୍ଷା କରିବା ପାଇଁ ଯାଉଛନ୍ତି। ରାମ କହିଲେ, ଆଚ୍ଛା ମା, ଆପଣ ତ ଆସିଲେ ଆସିଲେ, ବୃଷକେତୁ ଶିବ କୁଆଡେ ଗଲେ? କଣ କହିଲେ? ଆପଣ ତ ଆସିଲେ ଆସିଲେ, ବୃଷକେତୁ ଶିବ କୁଆଡେ ଗଲେ? ସତୀ ସୀତା ରୂପ ଧରିକି ଯାଇଛନ୍ତି। ସତୀ ଭାବିଥିଲେ ବୋଧେ ରାମ ମତେ ପାଇକି ଖୁସି ହେଇଥାନ୍ତେ, ଯାଉ ମୋ ସୀତା ଫେରି ଆସିଲେ, କିନ୍ତୁ ଇଏ କଣ ଏମିତି କଥା କହୁଛନ୍ତି? ନା, ମୁଁ ବଡ ଭୁଲ କଲି, ବଡ ଭୁଲ କଲି, ଆସିକିରି ଏଠି ପରୀକ୍ଷା କଲି ଭଗବାନ ରାମକୁ, ନା ଇଏ ବାସ୍ତବରେ ଭଗବାନ ରାମ। ଏହା କହି ଫେରି ଯାଉଛନ୍ତି। ଗଲା ବେଳକୁ ରାମ ଆଉଥରେ ଡାକ ପକେଇଦେଲେ, ମା। ମା ସାଙ୍ଗେ ସାଙ୍ଗେ ପଛକୁ ଅନେଇଲେ। ପଛକୁ ଗଲା ବେଳକୁ କଣ ଦେଖୁଛନ୍ତି? ବା ବୈକୁନାଥ କଲମ କରୁଛନ୍ତି। କଣ କହୁଛନ୍ତି? ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଚରଣେ ନୀତି ପ୍ରତି କରୁଥାନ୍ତି ଦାସ ପଣେ, ସେବା ଅର୍ଚ୍ଚନା ବନ୍ଦନା ଜାଣେ କାହିଁ, ଗୁରୁଦେବ ଧର୍ମକୁ କର ତ୍ରାହି, ଗୁରୁଦେବ ଧର୍ମକୁ କର ତ୍ରାହି, ଗୁରୁଦେବ ଧର୍ମକୁ କର ତ୍ରାହି। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବିସ୍ତବେ ଅର ବେଦେ ସାଙ୍ଗପଦୋ କ୍ରମୋପନିଷଦ୍ୟର୍ଗାୟନ୍ତି ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟଂ ଯୋଗିନଃ ୟସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବୋଲ ଭକ୍ତବତ୍ସଳ ଭଗବାନ କି। ଯୋଉଠି ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ମରୁତ ଦେବତା ମାନେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ସେ ଏତେ ରହସ୍ୟମୟ ଠାକୁର ଯେ ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ଯୋଉ ରହସ୍ୟମୟ ମହାପ୍ରଭୁକୁ ଦେବତା ମାନେ ଜାଣିପାରୁନାହାନ୍ତି, କୁତଃ ମନୁଷ୍ୟ, ମନୁଷ୍ୟ କଣ ଜାଣିବ? ମଣିଷ କଣ ତାକୁ ବୁଝିବ? କିଛି ବୁଝିପାରିବ ନାହିଁ, କିଛି ଜାଣିପାରିବ। ତ ସତୀ ଏହା ଦେଖି କହିଲେ, ନା, ରାମ ବାସ୍ତବରେ ଭଗବାନ। ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଲେ। ଶଙ୍କର କହିଲେ, କଣ ପରୀକ୍ଷା କଲ? କଣ ଦେଖିଲ? ନା, ମୁଁ ପରୀକ୍ଷା କଲିନି, ମୁଁ ତ ଜାଣିଛି ମୋ ସ୍ୱାମୀ ତ ସତ କଥା କହୁଥିବେ, ଆଉ କଣ ମୁଁ ତାକୁ ପରୀକ୍ଷା କରିନି, ମିଛ କଥା କହିଦେଲି। ଏଇ ସମୟରେ ଶଙ୍କର ଭଗବାନ ଧ୍ୟାନସ୍ଥ ହେଇଗଲେ। କହିଲେ, କଣ ମୋ ପତ୍ନୀ ପରୀକ୍ଷା କରୁଛନ୍ତି, ମୁଁ ଟିକେ ଦେଖେ। ଧ୍ୟାନସ୍ଥ ହେଇ ଜାଣିଲେ ଯେ ସତୀ ମାଙ୍କ ରୂପ ଧରିକି ଯାଇଛନ୍ତି। ଶଙ୍କର ଭଗବାନ କହିଲେ ଯେ ମୋ ପତ୍ନୀ ମୋ ମାଙ୍କ ରୂପ ଧରିକି ଗଲେ ମାନେ ମୁଁ ଆଉ ତାକୁ ମୋ ପତ୍ନୀ ରୂପରେ ଗ୍ରହଣ କରିପାରିବି ନାହିଁ। ସେ ହଉଛନ୍ତି ମୋ ମା। ହଁ, ଆଉ କୋଉ ରୂପ ଧରିକି ସେ ଯାଇପାରିଥାନ୍ତେ, କିନ୍ତୁ ମୋ ମାଙ୍କ ରୂପ ଧରିକି ଗଲେ, କାରଣ ରାମ ହେଲେ ମୋ ବାପା ଆଉ ସୀତା ହେଲେ ମୋ ମା। ଆଉ ମୋ ମାଙ୍କ ରୂପ ଧରିକି ସେ ଗଲେ, ତାହେଲେ ସେ ମୋ ପତ୍ନୀ ନୁହେଁ, ସେ କିଏ? ନା, ସେ ମୋ ମା। ଆଉ ତାଙ୍କୁ ପତ୍ନୀ ଭାବରେ ସେ ଗ୍ରହଣ କଲେ ନାହିଁ। ଆଉ ଯେତେବେଳେ ପତ୍ନୀ ଭାବରେ ଗ୍ରହଣ କଲେ ନାହିଁ, ଆକାଶରୁ ଶୂନ୍ୟବାଣୀ ହେଲା ନା, ତମେ ଯାହା କରୁଛ ଠିକ କରୁଛ, ତମେ ଯାହା କରୁଛ ଅତି ଭଲ କାମ କରୁଛ, ଠିକ କାମ କରୁଛ, ଏବଂ ତମ ଉପରେ ଆମେ ସଦୟ। ଆକାଶରୁ ଶୂନ୍ୟବାଣୀ ହେଲା ଶଙ୍କର ଭଗବାନଙ୍କ ପାଇଁ। ଏଇ ସମୟରେ ଶଙ୍କର ଭଗବାନ ଧ୍ୟାନସ୍ଥ ହେଇଗଲେ। ମା ସତୀ ଚିନ୍ତା କଲେ, ମତେ ଆଉ କଣ ପ୍ରଭୁ ପତ୍ନୀ ମାନେ ପତ୍ନୀ ରୂପରେ ଗ୍ରହଣ କଲେ ନା କଣ? ମା ସତୀ ଆଉ ଚିନ୍ତାରେ ପଡିଗଲେ। ଆଉ ବହୁତ ଦିନ ପରେ ଶଙ୍କର ଭଗବାନଙ୍କର ଧ୍ୟାନ ଭଙ୍ଗ ହେଇଛି।
ଯେତେବେଳେ ବହୁତ ଦିନ ପରେ ଶଙ୍କର ଭଗବାନଙ୍କର ଧ୍ୟାନ ଭଙ୍ଗ ହେଇଯାଇଛି, ଏହି ସମୟରେ ପରସ୍ପର ପରସ୍ପର ଭଲସେ କଥା ହେଇଛନ୍ତି। କିନ୍ତୁ ଶଙ୍କର ଭଗବାନ ଆଉ ସତୀକୁ ପତ୍ନୀ ରୂପରେ ଗ୍ରହଣ କରି ନାହାନ୍ତି। ସେ ହଉଛନ୍ତି ମୋର ମା। ଯେହେତୁ ମା ସୀତା ରୂପ ଧରିକି ସେ ଯାଇକି ରାମକୁ ପରୀକ୍ଷା କରିଛନ୍ତି, ସେ ଆମ ପତ୍ନୀ ନୁହନ୍ତି, ମୋ ମା। ହଠାତ୍ ଦକ୍ଷ ଗୋଟିଏ ବିଶାଳ ଯଜ୍ଞର ଆୟୋଜନ କରିଛନ୍ତି। ଦିନେ ମା ସତୀ ଦେଖୁଛନ୍ତି, ଆକାଶ ମାର୍ଗରେ କେତେ ସବୁ ଦେବତା ମାନେ ତାଙ୍କ ଯାନରେ ସବୁ ଯାଉଛନ୍ତି, କିନ୍ତୁ ଶଙ୍କର ଭଗବାନଙ୍କୁ ଛାଡ଼ିଦେଲେ ସବୁ ଦେବତା ପହଞ୍ଚିଲେ। ମୋ ପିତା କହୁଛନ୍ତି, ମୁଁ ଟିକେ ଯିବିନି? ମା ସତୀ ଯାଇକି ଶଙ୍କର ଭଗବାନଙ୍କ ନିକଟରେ କହିଲେ। ଶଙ୍କର ଭଗବାନ ମନା କରିଦେଲେ। ଶଙ୍କର ଭଗବାନ ମନା କରିଦେଲେ, ନା, ଆମେ କାହିଁକି ଯିବା, ଆମର କିଛି ଯିବା ଆବଶ୍ୟକ ନାହିଁ। କାରଣ ମା ସତୀ ଜଣେ ପତିବ୍ରତା ନାରୀ ମଧ୍ୟ ଥିଲେ। ମା ସତୀ ଜଣେ ପତିବ୍ରତା ନାରୀ ମଧ୍ୟ ଥିଲେ। ମା ପାର୍ବତୀ ମଧ୍ୟ ଜଣେ ପତିବ୍ରତା ନାରୀ ଥିଲେ। ମାନେ ସମସ୍ତେ ଜଣେ ଜଣେ ପତିବ୍ରତା ନାରୀ। ପତି ଯାହା କହିବେ, ସ୍ୱାମୀ ଯାହା କହିବେ, ତାହା ହିଁ ହବ। କାରଣ ଥରେ ମା ପାର୍ବତୀଙ୍କର ମା ମେନକା କହିଲେ ଯେ ମୁଁ ସବୁ ଦେବତାଙ୍କୁ ଦେଖୁଛି, ସମସ୍ତଙ୍କର ଗୋଟେ ଗୋଟେ ଘର ଅଛି, ତୁ ଯାହାକୁ ବାହାରୁଛୁ ତାର କାହିଁ ଘର ଦ୍ୱାର କିଛି ନାହିଁ, ମଶାଣି ଭିତରେ ରହୁଛି, ପାଉଁଶ ଓଳେଇ କରୁଛି, ତାର କାହିଁ ଘର ଦ୍ୱାର କିଛି ନାହିଁ? ଏସବୁ ଟିକେ ଗଲା। ମା କହିଲେ, ଝିଅ, ଖରାପ ଭାବିଲୁ କି ମଜାରେ କହୁଥିଲି? କାମୁଡ଼ି ଦେଇକି ଖରାପ ଭାବିଲୁ କି ମଜାରେ କାମୁଡୁଥିଲି ନା କଣ ସତରେ କାମୁଡୁଥିଲି ତୋତେ? କାମୁଡ଼ି ଦେଇକି ମଜାରେ କାମୁଡୁଥିଲି, କହିଦେଇକିରି ମଜାରେ କହୁଥିଲି। ମାକୁ ଏଟା ଭାରି ବାଧିଲା। କାରଣ ସ୍ୱାମୀକୁ ଯିଏ କୁହେ, କୋଉ ମା ମାନେ ଏଠି ଅଛନ୍ତି କହିଲେ, ଆପଣଙ୍କ ସ୍ୱାମୀକୁ ଜଣେ କଥା କହିବ, ପତିକୁ ଜଣେ କଥା କହିବ, ଆପଣ ସହିଯିବେ? ସହିପାରିବେ ନାହିଁ। କାହିଁକି ନା ପତି ଠାରେ ପର ମାତ୍ମା ନ ଦେଖି ଦେଉଳରେ ଦିଅ ପୂଜତି ନୀତି, ପତିଙ୍କ ବଚନ କରେ ଅମାନ୍ୟ, ପତିକି ଭଣି ଯେ କଟୁ ବଚନ ସେ ଅଭାଗିନୀ ସେହି ନାରୀ ରେ। ଦୁହିତା ସେ ପରା ଦୁଇ କୁଳ ହିତା, ଦୁଃଖ ତାର ସୁଧରିବେ, ଦୁଃଖ ତାର ସୁଧରିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତ ପତ୍ନୀ ମାନେ ମା ସତୀ ଜଣେ ଏତେ ପତିବ୍ରତା ନାରୀ ଥିଲେ, ଯିଏ ତାଙ୍କ ସ୍ୱାମୀକୁ କେବେ ସହିପାରିବେନି। କିନ୍ତୁ ତଥାପି ମାଙ୍କର ଟିକେ ଇଚ୍ଛା ହେଲା ଯଜ୍ଞକୁ ଯିବା ପାଇଁ। ଏଇ ସମୟରେ ଶଙ୍କର କହିଲେ, ହଉ, ମୁଁ କିଛି ଅନୁଚର ମାନଙ୍କୁ ପଠଉ, ତମେ ଯାଅ। ମା ଗଲେ। ମା ଯାଇକରି ଦେଖୁଛନ୍ତି ତାଙ୍କୁ କେତେ ସ୍ନେହ କରୁନାହାନ୍ତି। ଏକା ଜଣେ ମା, ଯେହେତୁ ମା ସତୀଙ୍କର ଯିଏ ଥିଲେ ମା, ଗୋଟେ ମା ଭାବ ନା, ହେଲେ ମା ମା ଯାହାଲେ ମା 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 ଭଳିଆ କେହି ହେଇପାରିବ? ମା ଭଳିଆ କେହି ହେଇପାରିବେ ନାହିଁ। ବୋଉ ଭଳିଆ କିଏ ହେଇପାରିବ? ବୋଉ ଭଳିଆ କିଏ ହେଇପାରିବେ ନାହିଁ। ମମି ଭଳିଆ କିଏ ହେଇପାରିବ? ତା ଭଳିଆ ମଧ୍ୟ କେହି ହେଇପାରିବେ ନାହିଁ। ମମ ଭଳିଆ କିଏ ହେଇପାରିବ? ତା ଭଳିଆ ମଧ୍ୟ କେହି ହେଇପାରିବେ ନାହିଁ। ମା ହଉଛି ଗୋଟିଏ ଏମିତି ଶବ୍ଦ। ଆପଣ ଦେଖନ୍ତୁ, ଆଜି ଯେତିକି ସନ୍ଥମାନେ ଆମେ ସମସ୍ତେ ଦର୍ଶନ କରୁଛେ, ଅତି ବଡ଼ି ଜଗନ୍ନାଥ ଦାସ ଭାଗବତ ରଚନା କଲେ କାହା ପାଇଁ? ମାଙ୍କ ପାଇଁ। ସାରଳା ଦାସ ମହାଭାରତ ରଚନା କଲେ କାହା ପାଇଁ? ମାଙ୍କ ପାଇଁ। କାଳିଦାସ ମେଘଦୂତମ, କୁମାର ସମ୍ଭବ, ନୈଷଧ ଭଳି କାବ୍ୟକୁ ରଚନା କଲେ କାହା ପାଇଁ? ମାଙ୍କ ପାଇଁ। ବଳଦେବ ରଥ କବି ସୂର୍ଯ୍ୟ ଉପାଧି ପାଇଲେ କାହା ପାଇଁ? ମାଙ୍କ ପାଇଁ। ମାକୁ ଛାଡ଼ିଦେଲା କିଛି ରାସ୍ତା ନାହିଁ। ସେଇଥିପାଇଁ ଜଣେ ସନ୍ଥ ଅଛନ୍ତି, ଯାହାଙ୍କର ଗାଁ ହେଲା ସ୍ୱର୍ଗ ବ୍ରହ୍ମପୁର, ଏବଂ ତାଙ୍କର ଚମ୍ପକ ଦ୍ୱାଦଶୀରେ ମଧ୍ୟ ତାଙ୍କର ପାଳନ ହଉଛନ୍ତି। ଆପଣମାନେ ଯାଇକିରି ମଧ୍ୟ ପହଞ୍ଚି ପାରିବେ। ଚମ୍ପକ ଦ୍ୱାଦଶୀ, ସ୍ୱର୍ଗ ବ୍ରହ୍ମପୁର ତାଙ୍କର ଗାଁ, ସେ ମାଟିରେ ସେ ଜନ୍ମ ହେଇଛନ୍ତି। ଯାହାଙ୍କ ନାଁ ଯେ ପ୍ରେମରେ ଆଚାର୍ଯ୍ୟ, ମଧୁ କହିଲେ ମିଠା, ସୁଦନ କହିଲେ ଯିଏ ବଦ୍ଧ କରନ୍ତି।
ଅର୍ଥ ଯିଏ ଆମ ଅହଙ୍କାର, ହିଂସା, ଈର୍ଷା, ପରଶ୍ରୀକାତରତା ୟାକୁ ଯିଏ ବଦ୍ଧ କରନ୍ତି, ସେ ହେଉଛନ୍ତି ମଧୁସୂଦନ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ସେ ଗୋଟେ ସୁନ୍ଦର କଥା କହିଲେ, ଗାରେ ବାଇଆ ମନ ମା ନାମ